ରାଉରକେଲା ଡେଲି ମାର୍କେଟ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତାଲତା ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଶିକ୍ଷକତା କେବଳ ଏକ ବୃତ୍ତି ନୁହେଁ, ଏହା ଏପରି ଏକ ନିସ୍ୱାର୍ଥପର ସେବା, ଜୀବନର ପରମ ବ୍ରତ ଓ ସାଧନା, ଯାହା ସହିତ ଜଡ଼ିତ ଏକ ରାଷ୍ଟ୍ରର ଉଜ୍ଜ୍ୱଳ ଭବିଷ୍ୟତ ଏବଂ ଅସୁମାରୀ ସ୍ୱପ୍ନ ଓ ସମ୍ଭାବନା। ସେହିପରି ଡେଲି ମାର୍କେଟ ସ୍ଥିତ ରାଉରକେଲା ସହରର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ ଜଣେ କର୍ମଠ, ପ୍ରେରଣାଦାୟୀ, ସରଳା, ଛାତ୍ରବତ୍ସଳା ଓ ପରୋପକାରୀ ଶିକ୍ଷୟିତ୍ରୀ ଭାବେ ପରିଚିତ ଥିଲେ। ସେହି ଶିକ୍ଷାଦାନକୁ ଏକ ପେସା ନୁହେଁ, ବରଂ ଏକ ନିଶା ରୂପେ ଗ୍ରହଣ କରି ଅଗଣିତ କୋମଳମତି ଜୀବନକୁ ଗଢ଼ିବାକୁ ସେ ସଦାସର୍ବଦା କରିଆସିଛନ୍ତି ପ୍ରୟାସ। ଅବୋଧ, ସରଳ ଓ ନିଷ୍ପାପ ଶୈଶବକୁ ନିଜର ସ୍ନେହ ମମତା ଦ୍ୱାରା ଶିକ୍ଷା ଦେଇ ଆସିଥିଲେ। ଶ୍ରୀମତୀ ସବିତାଲତା ସାହୁ ଆଜି ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଏଚ୍ କେ ରାୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧୁସୂଦନ ପଲ୍ଲୀର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ବାଡ଼ତ୍ୟା, ସିଆର୍ସିସି ଦୀପ୍ତିମୟୀ ପରିଡ଼ା, ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପଣ୍ଡା, ଲକ୍ଷ୍ମୀ ପାଢ଼ୀ, ଆଭା ଅନ୍ୱେଷର ସଭାପତି ଆର୍ତ୍ତତ୍ରାଣ ଜେନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସରୋଜ ଜେନା ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ଯଶୋବନ୍ତୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ବିଦାୟୀ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭା ଶେଷରେ ଶିକ୍ଷୟିତ୍ରୀ ରାଜେଶ୍ୱରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।